ଚାର୍କି।
ଆନନ୍ଦ ଚାର୍କି।
ଚାର୍କି।
ଏଇ ଗାଁ ନାଁଟା ହେଲା
ଖଇରପୁଟ।
ବ୍ଲକଟା? ଗାଁ ନାଁ ବି?
ଚାକିରି ହେଇଗଲା ଚାର୍କି।
ଚା।
ହଁ, ଚାର୍କି, ହଁ।
ଓ, ତୁର୍କୀ, ତୁର୍କୀ ଯେ ଚାର୍କି। ଖଇରପୁଟ ଏଇ ଗାଁ ନାଁଟା ବି?
ଆଜ୍ଞା, ମୋର ଆଡ୍ରେସଟା ଖଇରପୁଟ, ଜମିଟା ଅଛି କୁମାରପୁଟ ମୌଜା।
ଚାଷ ହେଉଛି?
କୁମାରପୁଟ, କୁମାରପୁଟ ମୌଜା।
ଦେଖେ, କେତେ କରିଥିଲେ ଆପଣ?
ସେ ଗୋଟେ 2 ଏକର କରୁଥିଲି।
ଏଟା କେଉଁ ଚାଉଳ, କେଉଁ ଧାନ ଆଜ୍ଞା?
Black rice.
Black rice.
ଚାଉଳ ବି କଳା ଆଉ ତାର ଆଜ୍ଞା।
ଆମେ ବିହନ ଆଣିଥିଲେ କୋଉଠୁ?
ବିହନ ଆଜ୍ଞା ମୁଁ ଆଣିଥିଲି ପ୍ରଥମେ ଆମର ସେ ଲେଙ୍କା ବାବୁ ବୋଲିକି ପାତ୍ରପୁଟରେ ଅଛନ୍ତି।
ଚାଷୀ ନା?
ହଁ।
ହଁ?
ହଁ।
କେତେ ଏରିଆ ଚାଷ କରୁଛନ୍ତି ଆଜ୍ଞା?
ମୁଁ ଗୋଟେ 10 ଏକର ଖଣ୍ଡେ।
10 ଏକର।
ଏଇ ବର୍ଷ ଆରମ୍ଭ କଲେ ନା ଆଗରୁ କରୁଛନ୍ତି?
ଇଏ କଳା ଧାନ ନା କୋଉଟା? କଳା ଧାନଟା ଆଜ୍ଞା ମୁଁ ମାଲକାନଗିରି ଜିଲ୍ଲାରେ ପ୍ରଥମ କରୁଥିଲି, ଜିଲ୍ଲାରେ ମୁଁ ପ୍ରଥମ କରୁଥିଲି।
ପୁରା ମାଲକାନଗିରି ଜିଲ୍ଲାରେ ଆପଣ ପ୍ରଥମ କରୁଛନ୍ତି?
ମାଲକାନଗିରି ଜିଲ୍ଲାରେ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଇନଥିଲା କଳା ଧାନଟା, ମୁଁ ସେତେବେଳେ କରୁଥିଲି। ପ୍ରଥମ ଆଣିଲି ସେ ଲେଙ୍କା ଆଜ୍ଞା।
କେତେ ବର୍ଷ ହେଲାଣି କରୁଛନ୍ତି ଆପଣ?
ସେଇଟା ଗୋଟେ 4-5 ବର୍ଷ ହବ।
ମାନେ ଆପଣ ଆରମ୍ଭ କରିଥିଲେ?
ଆଜ୍ଞା।
ପୁରା ମାଲକାନଗିରି?
ଜାଣିବାରେ, ମୋର ବ୍ୟକ୍ତିଗତ ଭାବରେ ଜାଣିବାରେ ମାଲକାନଗିରି ଜିଲ୍ଲାରେ କିଏ କରିନଥିଲେ ସେ ସମୟରେ। ମୁଁ ପ୍ରଥମ ଲୋକ ଯାଇକି ଆଣିଥିଲି।
ବିହନ କୋଉଠୁ ଆଣିଥିଲେ ପ୍ରଥମେ?
ମୁଁ ଲେଙ୍କା ବାବୁ ବୋଲି ଜଣେ ଅଛନ୍ତି ପାତ୍ରପୁଟ।
ଆଚ୍ଛା, ସିଏ ସେ ବିହନ କୋଉଠୁ କଲେ?
ସିଏ ବାଙ୍ଗାଲୋର ନା କୋଉଠୁ ଆଣିଥିଲେ।
କାହିଁକି ଆପଣ ମାନେ କଳା ବତୀ ଧାନକୁ ଏତେ ଫୋକସ୍ କରୁଛନ୍ତି? ଆର ବେନିଫିଟ୍ କ'ଣ?
ଖାଇକି ପଳେଇଲା।
ଆଜ୍ଞା,